ରାଜୁ ନାମରେ ଗୋଟେ ଚଢ଼େଇଟେ ଥିଲା। ତାର ନିଜର ବୋଲି କେହି ନଥିଲେ। ସେ ପିଲାଦିନେ ତା ବାପ ମାଙ୍କ ଠାରୁ ହଜି ଯାଇଥିଲା। ତା ପିଲାଦିନୁ ତାକୁ ଗୋଟେ ପାରାଟେ ପାଳିଥିଲା। ହେଲେ କିଛି ଦିନ ପୂର୍ବରୁ ସେ ପାରାଟା ବି ମରିଗଲା। ପାରା ମରିଗଲା ପରେ ରାଜୁ ପୁଣି ଥରେ ଅନାଥ ହୋଇଗଲା। ସେଥିପାଇଁ ସେ ଜଙ୍ଗଲରେ ସମସ୍ତେ ତାକୁ କିଛି ନା କିଛି କାମ କରାଉଥିଲେ, ଆଉ ତା ବଦଳରେ ଚଢ଼େଇମାନେ ତାକୁ ଖାଇବା ଦେଉଥିଲେ। ରାଜୁ, ଶୁଣିଲୁ? ହଁ, କ'ଣ ହେଲା ଶୁଆ ଦିଦି? ଆରେ, ମୋର ଗୋଟେ କାମ କରିଦେବୁ? କାହିଁକି ନୁହେଁ, ତମେ ଖାଲି କୁହ ମତେ କ'ଣ କରିବାକୁ ହବ। ଆରେ, ମୋ ମାଉସୀର ଦେହ ବହୁତ ଖରାପ ଅଛି, ହେଲେ ମୁଁ ତା ପାଖକୁ ଯାଇପାରିବିନି। ମୋର ଟିକେ ଅଲଗା କାମ ଅଛି। ତୁ ଟିକେ ମେଡିସିନଟା ନେଇ ମୋ ମାଉସୀକି ଦେଇ ଆସିଲେ ଭଲ ହୁଅନ୍ତା। ଏଇ ଗୋଟେ କଥା, ତମେ ଜମା ବି ଚିନ୍ତା କରନି ଦିଦି, ମୁଁ ଏ ମେଡିସିନକୁ ନେଇ ତମ ମାଉସୀକୁ ଦେଇଦେବି। ଆରେ ହଁ, ଆଉ ଗୋଟେ କଥା ଶୁଣ, ଆମର ମଣ୍ଡା ପିଠା ହୋଇଛି, ଫେରିଲା ବେଳକୁ ପିଠା ନେଇକି ଯିବୁ। ଶୁଆର କଥା ଶୁଣି ରାଜୁ ସେ ମେଡିସିନକୁ ନେଇ ତା ମାଉସୀକୁ ଦେଇଦେଲା। ଆଉ ସେଠାରୁ ଫେରି ଶୁଆ ପାଖରୁ ମଣ୍ଡା ପିଠା ନେଇ ସେ ଏକ ଗଛ ମୂଳରେ ବସି ଖାଉଥିଲା। ଖାଉ ଖାଉ ସେ ସବୁ ପିଠା ଖାଇଦେଲା। ଶେଷରେ ଆଉ ଗୋଟିଏ ପିଠା ବଳିଲା। ସେ ସେଇ ପିଠାକୁ ନେଇ ଗୋଟେ ଜାଗାରେ ମାଟି ଖୋଳି ପୋତିଦେଲା। ତା ପରଦିନ ଆସି ଦେଖେ ତ ସେ ପିଠା ପୋତିଥିବା ଜାଗାରେ ଗୋଟେ ମଣ୍ଡା ପିଠା ଗଛ ଉଠିଛି। ମୁଁ ଯାହା ଦେଖୁଛି ସେଇଟା ସତ ନା ମିଛ? ଆରେ ହଁ, ଏ ତ ସତରେ ଗୋଟେ ମଣ୍ଡା ପିଠା ଗଛ। ଏମିତିରେ ବି ସେ ବହୁତ ଭୋକିଲା ଥିଲା। ଆଗ ପଛ କିଛି ନ ଭାବି ସେ ମଣ୍ଡା ପିଠା ଖାଇବାକୁ ଲାଗିଲା। ସେ ଏମିତି ମଣ୍ଡା ପିଠା ଖାଉଥିଲା, ସେଇ ବାଟ ଦେଇ ଗୋଟେ କାଉଟେ ଯାଉଥିଲା।
ଆରେ ବାଃ, ଏତେ ଦିନ ପରେ ଗୋଟେ ଚଢ଼େଇ ମାଂସ ଖାଇବାକୁ ମିଳିବ। ଯାଉଛି, ସେ ଚଢ଼େଇକୁ ମୋ କଥାରେ ଫସେଇ ମୋ ଗୁମ୍ଫାକୁ ନେଇଯିବି, ଆଉ ସେଠି ଆରାମରେ ବସି ଖାଇବି।
ଏମିତି କାଉ ରାଜୁ ପାଖକୁ ଯାଇ କହିଲା,
ଆରେ ଚଢ଼େଇ, ତୁ ଏକା ଏକା ସବୁ ମଣ୍ଡା ପିଠା ଖାଉଛୁ, ମତେ ଗୋଟେ ମଣ୍ଡା ପିଠା ଦେ, ମୁଁ ବହୁତ ଭୋକିଲା ଅଛି।
ହଁ ହଉ କାଉ ଭାଇ, ତମେ ସେଇଠି ରୁହ, ମୁଁ ତମ ପାଇଁ ପିଠା ନେଇକି ଯାଉଛି। ଏମିତି କହି ରାଜୁ ଯେମିତି ପିଠା ଦବାକୁ ତଳକୁ ଆସିଛି, କାଉ ରାଜୁ ଚଢ଼େଇକୁ ଧରି ଗୋଟେ ଅଖା ଭିତରେ ପୂରେଇ ଦେଲା, ଆଉ ତାକୁ ନେଇ ତା ଗୁମ୍ଫା ଆଡ଼କୁ ଚାଲିଗଲା।
ତୁ ଛାଟିପିଟି ହୁଅନା ଚଢ଼େଇ, ତୁ କ'ଣ ଭାବୁଛୁ ତୁ ଏମିତି ଛାଟିପିଟି ହେଲେ ମୁଁ ତତେ ଛାଡ଼ିଦେବି? ନା, ଆଜି ତୋର ଶେଷ ଦିନ, ମୁଁ ତତେ ଆଜି ରାନ୍ଧିକି ଖାଇବି।
କିଛି ସମୟ ପରେ କାଉ ଯାଇ ତା ଗୁମ୍ଫାରେ ପହଞ୍ଚିଲା, ଆଉ ଟିକି ଚଢ଼େଇକୁ ଅଖା ଦେଇ କହିଲା,
ଟିକି ଚଢ଼େଇ, ଆଜି ଗୋଟେ ଭଲ ଚଢ଼େଇଟେ ନେଇକି ଆସିଛି। ଏଇ ନେ, ଇଏ ଅଖା ଭିତରୁ ଏଇ ଚଢ଼େଇକୁ କାଢ଼ି ଭଲ କି ରୋଷେଇଟେ କରିଦେ, ମୁଁ ମୋ କାମରୁ ଫେରିଲେ ଖାଇବି।
ଏମିତି କହି କାଉ ତା କାମରେ ବାହାରକୁ ଗଲା। ଟିକି ଚଢ଼େଇକୁ କାଉ ଖାଇବା ପାଇଁ ଉଠେଇ ଆଣିଥିଲା। ହେଲେ ତା ସୁନ୍ଦର ଚେହେରା ଦେଖି ସେ ଟିକି ଚଢ଼େଇକୁ ନ ମାରି ବାହା ହେବା ପାଇଁ ନିଜ ପାଖରେ ରଖିଥିଲା। ଏମିତି ଟିକି ଚଢ଼େଇ ସେ ଅଖାଟିକୁ ଖୋଲିଲା, ସେଥିରୁ ରାଜୁ ଚଢ଼େଇ ବାହାରିଲା। ଟିକି ଚଢ଼େଇ ରାଜୁ ଚଢ଼େଇକୁ ଦେଖି ମନେ ମନେ ଭଲ ପାଇଯାଇଥିଲା। ସେଥିପାଇଁ ଟିକି ଚଢ଼େଇ ରାଜୁ ଚଢ଼େଇକୁ ମାରିବାକୁ ଚାହୁଁନଥିଲା। ତମ ନାଁ କ'ଣ, ଆଉ ଏ କାଉ ତମକୁ କେମିତି ଆଣିଲା?
ମୋ ନାଁ ରାଜୁ। ମୁଁ ମଣ୍ଡା ପିଠା ଖାଉଥିଲି, ସେତିକି ବେଳେ ସେ କାଉ ମୋତେ ଧରି ଦେଇଥିଲା। ଆଉ ତମ ନାଁ କ'ଣ?
ମୋ ନାଁ ଟିକି ଚଢ଼େଇ। ଏ କାଉ ମୋ ବାପ ମାଙ୍କୁ ମାରି ମତେ ଏଠାକୁ ନେଇ ଆସିଛି। ହେଲେ ଯେତେ ଜଲ୍ଦି ହବ ତମେ ଏଠାରୁ ପଳାଅ, ନହେଲେ ଏ କାଉ ତମକୁ ଖାଇଦବ।
ମୁଁ କ'ଣ ଏ କାଉକୁ ଡରିଛି ନା କ'ଣ? ସେ କାଉ ଆସୁ, ଆଜି ତାର ଦିନକୁ ମୋର ଦିନେ।
ହେଲେ ସେ କାଉ ମରିବନି, କାହିଁକି ନା ସେ କାଉ ଅମର। ତାକୁ ମୁଁ ଆଗରୁ ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲି, ହେଲେ ସେ ମରିଲାନି। ହଁ ହଉ, ଯଦି ତମେ କାଉକୁ ମାରିବାକୁ ଚାହୁଁଛ ତାହେଲେ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଏମିତି କହି ଟିକି ଚଢ଼େଇ ରାଜୁ ଚଢ଼େଇକୁ ଲୁଚେଇ ଦେଲା ଆଉ ଆଗରୁ ଥିବା ମାଂସକୁ ରୋଷେଇ କରି ଥୋଇଦେଲା। ତାପରେ ମିଛରେ କାନ୍ଦିବାକୁ ଲାଗିଲା। ଠିକ୍ ସେତିକି ବେଳକୁ କାଉ ଆସି ଦେଖେ ତ ଟିକି ଚଢ଼େଇ କାନ୍ଦୁଛି।
ଟିକି ଚଢ଼େଇ, ତୋର କ'ଣ ହେଲା? ତୁ କାନ୍ଦୁଛୁ କାହିଁକି?
ମୋର ତ ଏ ଦୁନିଆରେ କେହି ବି ନାହାନ୍ତି। ତମେ ହେଉଛ ମୋର ସବୁ କିଛି। ତମ ବିନା ମୁଁ ବଞ୍ଚି ପାରିବିନି। ହେଲେ କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ତମକୁ କିଏ ଗୋଟେ ମାରି ଦେଇଛି। ଟିକି ଚଢ଼େଇର କଥା ଶୁଣି କାଉ ବହୁତ ଜୋରରେ ହସି ହସି କହିଲା,
ତୁ ମୋ ପାଇଁ ଚିନ୍ତା କରନା ଟିକି ଚଢ଼େଇ, ମୋର କିଛି ବି ହବନି। ମୋତେ ଯେତେ ମାରିଲେ ବି ମୁଁ ମରିବିନି, କାରଣ ମୋ ଜୀବନ ମୋ ପାଖରେ ନାହିଁ। ମୋ ଜୀବନ ଗୋଟେ ଫୁଲ ଗଛରେ ଅଛି, ଆଉ ସେ ଫୁଲକୁ ନଷ୍ଟ କଲେ ମୁଁ ମରିଯିବି। ହେଲେ ସେ ଫୁଲକୁ ନଷ୍ଟ କରିବା ଏତେ ସହଜ ନୁହେଁ।
ହେଲେ ସେ ଫୁଲ ଗଛ କୋଉଠି ଅଛି?
ଏଇଠୁ କିଛି ଦୂର ଗଲେ ଗୋଟେ ଗୁମ୍ଫାଟେ ପଡ଼ିବ। ସେ ଗୁମ୍ଫା ଭିତରେ ବହୁତ ଗୁଡ଼ାଏ ଫୁଲ ଗଛ ଅଛି। ସେଥିରୁ ଗୋଟେ ଫୁଲ ଗଛରେ ମୋ ଜୀବନ ଅଛି।
କାଉର କଥା ଶୁଣି ରାଜୁ ଚଢ଼େଇ ଖୋଜି ଖୋଜି ଯାଇ ସେ ଗୁମ୍ଫାରେ ପହଞ୍ଚିଲା। ଗୁମ୍ଫାରେ ପହଞ୍ଚି ଦେଖେ ତ ସେଠାରେ ବହୁତ ଗୁଡ଼ାଏ ଫୁଲ ଗଛ ଉଠିଛି।
ମୁଁ ତ ଯେମିତି ସେମିତି ଏଠାରେ ପହଞ୍ଚିଗଲି, ହେଲେ ଏମାନଙ୍କ ଭିତରୁ କାଉର ଜୀବନ କୋଉ ଫୁଲରେ ଅଛି?
ରାଜୁ ଚଢ଼େଇ ଏମିତି ଭାବୁଥିଲା। ସେ ଦେଖିଲା ପବନରେ ସବୁ ଫୁଲ ଗଛ ହଲୁଛି, ହେଲେ ଗୋଟେ ଫୁଲ ଗଛ ହଲୁ ନଥିଲା। ସେ ଜାଣିପାରିଲା ଯେ ହଲୁ ନଥିବା ଫୁଲ ଗଛରେ କାଉର ଜୀବନ ଅଛି। ରାଜୁ ସେ ଫୁଲକୁ ନଷ୍ଟ କରିଦେଲା। ରାଜୁ ଯେମିତି ସେ ଫୁଲକୁ ନଷ୍ଟ କରିଛି, ସେପଟେ କାଉ ମରିଗଲା। କାଉ ମଲା ପରେ ରାଜୁ ଆଉ ଟିକି ଚଢ଼େଇ ଖୁସିରେ ଖୁସିରେ ରହିଲେ। ଗୋଟେ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ମା ସହିତ ରହୁଥିଲା। ପ୍ରତ୍ୟେକ ଦିନ ଟିକି ଚଢ଼େଇ କାଉ ସହିତ ଖେଳିବାକୁ ଯାଉଥିଲା। ହେଲେ ଗୋଟେ ଦିନ ସେହି ଜଙ୍ଗଲରେ ବହୁ ଜୋରରେ ବର୍ଷା ସହିତ ପବନ ମଧ୍ୟ ହେଲା। ସେଦିନ ଟିକି ଚଢ଼େଇ କାଉ ସହିତ ଖେଳିବାକୁ ନ ଯାଇ ତା ମା ସହିତ ବସାରେ ବସିଥିଲା। ଆଲୋ ଝିଅ, ଆଜି ତୁ ବାହାରକୁ ଖେଳିବାକୁ ଯା ନାହିଁ। ଜଙ୍ଗଲର ରାଜା କହୁଥିଲେ ଆଜି ବହୁ ଜୋରରେ ଜଙ୍ଗଲରେ ବର୍ଷା ହେବ। ଠିକ୍ ଅଛି ମା, ମୁଁ ଆଜି ଖେଳିବାକୁ ଯିବି ନାହିଁ। ଠିକ୍ ସେହି ସମୟରେ ଟିକି ଚଢ଼େଇକୁ ଏକ ଶବ୍ଦ ଶୁଣାଗଲା, ବଞ୍ଚାଅ, ବଞ୍ଚାଅ। ଏହା ଶୁଣି ଟିକି ଚଢ଼େଇ ତା ବସାର ବାହାରକୁ ଯାଇ ଦେଖେ ତ ଗୋଟେ ଟିକି ଫୁଲ ଗଛ ଏହି ବର୍ଷା ପବନ ସକାଶୁ ବହୁ ଜୋରରେ ହଲୁଛି। ଟିକି ଚଢ଼େଇ ଏହା ଦେଖି ଗୋଟେ ମାଟି ହାଣ୍ଡିଟେ ନେଇ ସେ ଟିକି ଫୁଲ ଗଛ ଉପରେ ଘୋଡ଼ାଇ ଦେଲା। ଏମିତିକା ସେହି ଟିକି ଫୁଲ ଗଛ ବର୍ଷା ଓ ପବନ ଦାଉରୁ ବଞ୍ଚିଗଲା। ତା ପରଦିନ ସକାଳେ ଟିକି ଚଢ଼େଇ ଟିକି ଫୁଲ ଗଛ ପାଖକୁ ଗଲା।
ଧନ୍ୟବାଦ ଟିକି ଚଢ଼େଇ, ମୁଁ କାଲି ତୁମ ପାଇଁ ବଞ୍ଚିଗଲି। ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ନାଇଁ, ଏଇଟା ତ ମୋ କର୍ତ୍ତବ୍ୟ। ଯଦି କିଏ ଅସୁବିଧାରେ ପଡ଼ିଥାଏ, ତାକୁ ସାହାଯ୍ୟ କରିବାକୁ ମୋତେ ବହୁତ ଭଲ ଲାଗେ।
ହେଲେ ଏତେ ବଡ଼ ଜଙ୍ଗଲରେ ମୋର କେହି ସାଙ୍ଗ ନାହାନ୍ତି। କଣ ତୁମେ ମୋର ସାଙ୍ଗ ହେବ?
ହଁ, କାହିଁକି ନୁହେଁ, ବଢ଼ିଆ ହେବ। ଆମେ ଦୁଇ ଜଣ ମିଶିକରି ଖେଳିବା। ଏମିତି ସମୟ ବିତି ଚାଲିଲା। ଟିକି ଫୁଲ ଓ ଟିକି ଚଢ଼େଇ ଖୁବ୍ ଭଲ ସାଙ୍ଗ ହୋଇଗଲେ। ଯେତେବେଳେ ଟିକି ଫୁଲକୁ ପାଣିର ଆବଶ୍ୟକ ହେଉଥିଲା, ଟିକି ଚଢ଼େଇ ତା ଥଣ୍ଟରେ ପାଣି ଆଣି ଟିକି ଫୁଲ ଉପରେ ଢାଳି ଦେଉଥିଲା। ଏମିତି ବି ସେ ଟିକି ଫୁଲ ଗଛ ବହୁତ ଭଲରେ ବଢୁଥିଲା। ଦିନେ ଟିକି ଫୁଲ ଆଉ ଟିକି ଚଢ଼େଇ ଖେଳୁଥିବା ସମୟରେ କାଉ ସେ ଦୁହିଁଙ୍କ ପାଖରେ ଆସି ବସିଲା।
ମୁଁ କେବଳ ମୋ ଟିକି ଫୁଲ ସାଙ୍ଗରେ ଖେଳିବି, ତୁ ଯା ଏଠାରୁ।
ଆରେ ଟିକି ଚଢ଼େଇ, ତୁ କେତେ ବଦଳିଗଲୁ। ଆଗରୁ ସବୁଦିନ ତୁ ମୋ ସାଙ୍ଗରେ ଖେଳୁଥିଲୁ, ଆଉ ଏବେ ତୁ ମୋ ସାଙ୍ଗରେ କଥା ବି ହେଉନାହୁଁ। ତୁ ଜମା ଭଲ କାମ କରୁନୁ।
ଆରେ ଆରେ, ତମେ ଦୁଇ ଜଣ ଲଢ଼େଇ କାହିଁକି କରୁଛ? ଆମେ ତିନି ଜଣ ବି ସାଙ୍ଗ ହୋଇପାରିବା। ଆମେ ତିନି ଜଣ ମିଶି ଏକାଠି ଖେଳିବା।
ହଁ, ତୁ ଠିକ କହୁଛୁ। ଏବେ ଆମେ ତିନି ଜଣ ମିଶିକରି ଏକାଠି ଖେଳିବା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ଟିକି ଚଢ଼େଇ ଆଉ କାଉ ନିଜ ନିଜ ଘରକୁ ଫେରିଗଲେ।
ଏ ଟିକି ଫୁଲ ଗଛର କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ଟିକି ଚଢ଼େଇ କିଛି ଜାଣିବନି ଆଉ ଟିକି ଫୁଲ ଗଛ ମରିଯିବ।
ଏମିତି ଭାବୁ ଭାବୁ କାଉ ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ପଶିଲା। ପରଦିନ କାଉ ଜଲ୍ଦି ଟିକି ଫୁଲ ଗଛ ପାଖକୁ ଗଲା।
ଆରେ ଟିକି ଫୁଲ, ତୁ ଗୋଟେ ଜାଗାରେ ସବୁବେଳେ ରହୁଛୁ, ତୋର କେବେ ବି ଇଚ୍ଛା ହୁଏନି ବାହାର ଦୁନିଆ ଦେଖିବାକୁ?
ନାଇଁ ତ, ମୁଁ ଏମିତି କେବେ ବି ଭାବି ନାହିଁ। ତୁ ଆଉ ଟିକି ଚଢ଼େଇ ମୋ ସାଙ୍ଗରେ ସବୁବେଳେ ଖେଳୁଛ, ମୋର ଆଉ କଣ ଦରକାର?
ହଁ, ଠିକ କହୁଛୁ। ହେଲେ ଟିକି ଚଢ଼େଇ ସବୁବେଳେ ଆରପଟ ଜଙ୍ଗଲକୁ ଯାଏ ଆଉ ସେ ସବୁ ଜାଗା ବୁଲି ବୁଲି ଦେଖେ, ହେଲେ ତତେ କେବେ ବି କୁହେ ନାହିଁ।
କଣ ହେଲା? ନୂଆ ଜାଗା? ଆରପଟ ଜଙ୍ଗଲରେ କଣ ଅଛି କି?
ଆରପଟ ଜଙ୍ଗଲରେ ଗୋଟେ ବଡ଼ ବଗିଚାଟେ ଅଛି, ଆଉ ତୋରି ଭଳି ବହୁ ଗୁଡ଼ାଏ ଫୁଲ ସେଠାରେ ଫୁଟିଛନ୍ତି।
ଠିକ୍ ସେହି ସମୟରେ ଟିକି ଚଢ଼େଇ ସେଠାରେ ପହଞ୍ଚିଗଲା।
କଣ ହେଲା, ତୁମେ ଦୁଇ ଜଣ ଚୁପ୍ କାହିଁକି ହୋଇଗଲ? କଣ କଥା ହେଉଥିଲ?
ହଁ ହଉ ଟିକି ଫୁଲ ଗଛ, ମୁଁ ଏବେ ଆସୁଛି।
ଟିକି ଫୁଲ, ପୁଣି ତୋର କଣ ହେଲା? ତୁ ମୁହଁ କାହିଁକି ଶୁଖାଇଛୁ? ନା, ମୋର କିଛି ହୋଇନାହିଁ। ସତରେ କଣ ଆରପଟ ଜଙ୍ଗଲରେ ବଡ଼ ବଗିଚାଟେ ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛନ୍ତି? ମୁଁ କେମିତି ଜାଣିବି? ମୋ ମା ତ ମତେ ବହୁତ ଦୂରକୁ ଛାଡ଼େ ନାହିଁ। ମୁଁ କେବଳ ତୋ ପାଖକୁ ଆସେ। ତୁ କଣ ଆରପଟ ଜଙ୍ଗଲକୁ ମତେ ନେଇପାରିବୁ? ମୁଁ ଥରେ ସେ ବଗିଚାକୁ ଦେଖିଥାନ୍ତି। ଆରେ ଟିକି ଫୁଲ, ତୁ ଗୋଟେ ଗଛ। ତୁ ମାଟିରେ ଅଛୁ ବୋଲି ଭଲ ଅଛୁ। ଯଦି ତୁ ମାଟିରୁ ବାହାରି ଯିବୁ, ତୁ ଶୁଖିଯିବୁ। ତୁ ପରା ମୋ ସାଙ୍ଗ, ତୁ କଣ ମତେ ସେ ବଗିଚାରେ ଲଗେଇ ପାରିବୁନି? ଏମିତି ସାଙ୍ଗ ଥାଇ କଣ ଲାଭ? ତୋ ଅପେକ୍ଷା କାଉ ବହୁତ ଭଲ। ସେ ମତେ ସେ ବଗିଚା ବିଷୟରେ କହିଲା। ତୁ ତ ମତେ କିଛି ବି କହିନଥିଲୁ। ତୁ ଯା, ମୁଁ ତୋ ସାଙ୍ଗରେ ଆଉ କେବେ ବି କଥା ହେବିନି। ଆଚ୍ଛା, ତାହେଲେ ଏସବୁ ସେ କାଉର କାମ। ସେ ତୋର ଆଉ ମୋ ସାଙ୍ଗ ଭାଙ୍ଗିବାକୁ ଚାହୁଁଛି। ତୁ ତା କଥା ଉପରେ ବିଶ୍ୱାସ କରିବୁନି। ମୁଁ ତୋ ପାଇଁ ସବୁବେଳେ ପାଣି ଆଣିଦିଏ ନା, ତୁ କଣ ଏକଥା ଭୁଲିଗଲୁ? ଥାଉ, ତୁ ଆଉ ମୋ ପାଇଁ ପାଣି ଆଣିବା ଦରକାର ନାହିଁ।
ଆଲୋ ଝିଅ, ସନ୍ଧ୍ୟା ହୋଇଗଲାଣି, ଚାଲ ଘରକୁ ଯିବା।
ଦେଖ, ମୋ ମା ମତେ ଡାକିଲାଣି। ତୁ ଆଉ ରାଗେନା, ମୋ ଭଲ ସାଙ୍ଗଟା ପରା। ମୁଁ ପୁଣି କାଲି ଆସିବି, ଏବେ ମୁଁ ଯାଉଛି। କାଉ, ସତରେ କଣ ଆରପଟ ଜଙ୍ଗଲରେ ଗୋଟେ ବଡ଼ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛନ୍ତି?
ହଁ, ମୁଁ ତତେ ମିଛ କାହିଁକି କହିବି? ସତରେ ଆରପଟ ଜଙ୍ଗଲରେ ଗୋଟେ ବଡ଼ ଫୁଲ ବଗିଚା ଅଛି।
ତାହେଲେ ତୁ ମତେ ଏଠୁ ନେଇ ସେଠି ଲଗେଇ ପାରିବୁ?
ହଁ, ଏଇଟା ତ ବହୁତ ସହଜ। ତତେ ନା ସେଠି ବହୁତ ଭଲ ଲାଗିବ।
ତାହେଲେ ତୁ ଡେରି କାହିଁକି କରୁଛୁ? ତୁ ମତେ ସେଠାକୁ ନେଇଯା।
କାଉ ଯେମିତି ଚାହୁଁଥିଲା ଠିକ୍ ସେମିତି ହେଲା। ତାପରେ କାଉ ସେ ଟିକି ଫୁଲ ଗଛଟିକୁ ଉପାଡ଼ି ସାଙ୍ଗରେ ନେଇ ଚାଲିଗଲା। କିଛି ସମୟ ପରେ ଟିକି ଚଢ଼େଇ ସେଠାକୁ ଆସିଲା।
ଟିକି ଫୁଲ, ତୁ କୁଆଡ଼େ ଚାଲିଗଲୁ? ଲାଗୁଛି ସେ କାଉ କଥାରେ ପଡ଼ିଗଲା। ଯାଉଛି, କୁଆଡ଼େ ଗଲା ତାକୁ ଖୋଜିବି।
ସେପଟେ କାଉ ଟିକି ଫୁଲକୁ ନେଇ ଯାଉଥିଲା।
କାଇଁ, ମତେ ତ କିଛି ଦେଖାଯାଉନାହିଁ। କାଉ, ମତେ ବହୁତ ଶୋଷ ଲାଗିଲାଣି, ଜଲ୍ଦି ମତେ ମାଟିରେ ଲଗାଇ ଟିକେ ପାଣି ଦିଅ।
କିଏ ତୋ ସାଙ୍ଗ? ଏବେ ଟିକି ଚଢ଼େଇ ତୋରି ପାଇଁ ମୋ ସାଙ୍ଗ ହେଉନାହିଁ। ଏବେ ମର ଏଠି।
ଏମିତିକା ଟିକି ଚଢ଼େଇ ଜଙ୍ଗଲରେ କିଛି ସମୟ ଖୋଜିଲା ପରେ ତାକୁ ଟିକି ଫୁଲ ଗଛ ମିଳିଗଲା। ଟିକି ଫୁଲ ଗଛ ମଉଳି ଯାଇଥିଲା, ସେଥିପାଇଁ ଟିକି ଚଢ଼େଇ ଗଛଟିକୁ ନେଇ ତା ଜାଗାରେ ପୋତିଦେଲା ଆଉ କିଛି ପାଣି ଆଣି ତା ଉପରେ ଢାଳିଦେଲା। ଏମିତି କିଛି ସମୟ ପରେ ଟିକି ଫୁଲ ଗଛର ହୋସ ଆସିଗଲା।
ମୋତେ କ୍ଷମା କରିଦେ ସାଙ୍ଗ, ମୁଁ ତୋ ଉପରେ ବିଶ୍ୱାସ କଲି ନାହିଁ। ମୋତେ ସେ କାଉ ମାରିଦେବାକୁ ଚାହୁଁଥିଲା। ମୁଁ ତା କଥାରେ ତତେ ବହୁତ କଷ୍ଟ ଦେଇଛି। ମୁଁ ଜାଣିପାରିଲି ତୁ ହେଉଛୁ ମୋର ପ୍ରକୃତ ସାଙ୍ଗ।